ଲଣ୍ଡନରେ ଗଦର ଫିଲ୍ମର ଶୋ ଚାଲିବା ପରେ ଏବେ ସଂସଦ ଭବନରେ 3 ଦିନଧରି ଚାଲିବ ସୁପରଷ୍ଟାର ସନି ଦେଓଲଙ୍କ ଗଦର 2 ଫିଲ୍ମ। ତେବେ ବଲିଉଡ ଅଭିନେତା ସନି ଦେଓଲ ଓ ଅମୀଷା ପଟେଲ ଷ୍ଟାରର ଫିଲ୍ମ ଗଦର 2 ବକ୍ସ ଅଫିସରେ ଜବରଦସ୍ତ ଆୟ କରୁଛି। ଏହି ଫିଲ୍ମ ପଠାନ ପରେ 2023ର ସବୁଠାରୁ ବଡ଼ ହିନ୍ଦୀ ସିନେମା ମଧ୍ୟ ପରିଚିତ ହୋଇଛି। ଗଦର 2 2001ରେ ଆସିଥିବା ଫିଲ୍ମ ଗଦର ଏକ ପ୍ରେମ କଥାର ସିକ୍ୱେଲ। ପ୍ରଥମ ଭାଗ ଭଳି ଦର୍ଶକମାନେ ଦ୍ୱିତୀୟ ଭାଗକୁ ମଧ୍ୟ ବେଶ୍ ଭଲ ପାଇବା ଦେଇଛନ୍ତି। ଅନିଲ ଶର୍ମା ନିର୍ଦ୍ଦେଶିତ ଏହି ଫିଲ୍ମ ଅଗଷ୍ଟ 25ରୁ 3 ଦିନ ଯାଏ ସଂସଦର ନୂଆ ଭବନରେ ସ୍ପେଶାଲ ସ୍କ୍ରିନିଂ କରାଯିବ। ଆଜିଠାରୁ ସଂସଦ ଭବନରେ ସଦସ୍ୟମାନଙ୍କ ପାଇଁ ଫିଲ୍ମର ସ୍ପେଶାଲ ସ୍କ୍ରିନିଂ ଦିନ 11ଟାରୁ ଆରମ୍ଭ ହୋଇଯାଇଛି। ସ୍କ୍ରିନିଂ ସମୟରେ ଫିଲ୍ମର କାଷ୍ଟମାନଙ୍କ ମଧ୍ୟରୁ କେହି ବି ଭବନରେ ଉପସ୍ଥିତ ନଥିବା ସୂଚନା ମିଳିଛି। ଏକ ରିପୋର୍ଟ ମୁତାବକ, ସଂସଦ ଭବନରେ ଫିଲ୍ମର ସ୍କ୍ରିନିଂକୁ ନେଇ ନିର୍ମାତା ଅନିଲ ଶର୍ମା କହିଛନ୍ତି, ଆମକୁ ଫିଲ୍ମର ସ୍କ୍ରିନିଂ ପାଇଁ ସଂସଦ ତରଫରୁ ଏକ ମେଲ୍ ମିଳିଥିଲା। ଏହି ମେଲ୍ ପାଇବା ପରେ ମୁଁ ପ୍ରକୃତରେ ସମ୍ମାନିତ ଓ ଭାଗ୍ୟବାନ ବୋଲି ମନେ କରୁଛି। ମୋତେ ଏଥିରେ ଉପସ୍ଥିତ ରହିବାକୁ କୁହାଯାଇଥିଲା। କିନ୍ତୁ ସେ ଏବେ ଦିଲ୍ଲୀ ଯାଇପାରିବେ ନାହିଁ। ଉପରାଷ୍ଟ୍ରପତି ବି ଏହି ସିନେମା ଦେଖିବାର ସମ୍ଭାବନା ରହିଛି ବୋଲି ସେ ଶୁଣିବାକୁ ପାଇଛନ୍ତି। ନିକଟରେ ସନି ଦେଓଲ ଏକ ଭିଡିଓ ସେୟାର କରି ଗଦର 2କୁ ମିଳିଥିବା ଭଲ ପାଇବା ପାଇଁ ତାଙ୍କର ଫ୍ୟାନ୍ସଙ୍କୁ ଅଶେଷ ଧନ୍ୟବାଦ ଜଣାଇଛନ୍ତି। ତେବେ ଗଦର 2ର କ୍ରେଜ୍ ଚାରିଆଡ଼େ ରହିଛି। ଯବାନମାନେ ଏବଂ ଆମ ଦେଶର ଲୋକମାନେ ଗଦର 2 ଦେଖିସାରିବା ପରେ ବହୁତ ପ୍ରଶଂସିତ ମଧ୍ୟ ଅଛନ୍ତି। ଯାହା ପାଇଁ ଏହି ଶୋ ଲଣ୍ଡନରେ ମଧ୍ୟ କରାଯାଇଥିଲା ଏବଂ ଲଣ୍ଡନରେ ହଜାର ହଜାର ପ୍ରବାସୀ ଭାରତୀୟ ଗଦର 2 ଦେଖିବା ପରେ ଖୁସି ବ୍ୟକ୍ତ କରିଥିଲେ। ଆଉ ଏତିକି ଦିନ ଭିତରେ ଗଦର 2 500 କୋଟି ଟଙ୍କାରୁ ଅଧିକ ରୋଜଗାର କରିସାରିଲାଣି। ଏହାପରେ ଆପଣମାନଙ୍କ ଭଲ ପାଇବା ନେଇ ଗଦର 2 ଆହୁରି ଅନେକ ରୋଜଗାର କରିବ ବୋଲି କୁହାଯାଉଛି। ତେବେ ସନି ଦେଓଲଙ୍କ ମଲ୍ଟିଷ୍ଟାରର ଫିଲ୍ମ ଗଦର ଏକ ପ୍ରେମ କଥାର ସିକ୍ୱେଲ ଗଦର 2 ଫିଲ୍ମଟି 100ରୁ 150 କୋଟି ଭିତରେ ନିର୍ମାଣ ହୋଇଥିଲା। ପ୍ରଥମେ କ୍ରିଟିକ୍ସଙ୍କଠାରୁ ନେଗେଟିଭ୍ ରିଭ୍ୟୁ ପରେ ଏହି ଫିଲ୍ମକୁ ପରେ ସିନେମାଘରରେ 4500 ସ୍କ୍ରିନରେ ରିଲିଜ୍ କରାଯାଇଥିଲା। ପରେ ଏହି ଫିଲ୍ମଟି ଏତେ ରୋଜଗାର କଲା ଯେ 100, 200, 300, 400, 500 ଏବଂ 600 କୋଟି କ୍ଲବରେ ମଧ୍ୟ ସାମିଲ ହେବ ବୋଲି କୁହାଯାଉଛି। କୁହାଯାଉଛି ଯେ ଗଦର 2 ମଲ୍ଟିଷ୍ଟାରର ଫିଲ୍ମ ଶାହରୁଖ ଖାନଙ୍କ ପଠାନ ଫିଲ୍ମକୁ ପଛରେ ଛାଡ଼ିଦେଇ ଦେଶର ଏକ ନମ୍ବର ଫିଲ୍ମ ହେବ ବୋଲି ସିନେମାର ମେକର୍ସମାନେ କହୁଛନ୍ତି।